ଗଜଲକ୍ଷ୍ମୀ ପୂଜାରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଅନେକ ଦିନ ଅପେକ୍ଷା ପରେ ଏବେ କୁଆଡ଼େ ଗଜଲକ୍ଷ୍ମୀ ପୂଜା ଅବସରରେ ବର୍ତ୍ତମାନ ଓଲିଉଡ଼ର ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏକାଠି ହୋଇଛନ୍ତି। ଯାହା ସୂଚନା ମିଳୁଛି କି ଦୀର୍ଘ ଦିନ ଅନ୍ତର ପରେ ପାରିବାରିକ ବିବାଦ ପରେ ପୁଣି ଥରେ ଏବେ ଗୋଟେ ସାମ୍ନାସାମ୍ନି ମୁହାଁମୁହିଁ ହୋଇଛନ୍ତି ବର୍ଷା ଅନୁଭବ। ଯାହା ସୂଚନା ମିଳୁଛି କି କେବେ ଗଜଲକ୍ଷ୍ମୀ ପୂଜା ଅବସରରେ ବର୍ତ୍ତମାନ ପୂଜା ମାହୋଲରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ବର୍ଷା ଅନୁଭବ ଏବଂ ଲୋକମାନେ ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଦେଖା ହେବା ପରେ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିଛି ଏବଂ ସେମାନେ ପୁଣି ଥରେ ଆଉ ଥରେ ଚାହୁଁଛନ୍ତି ଏକାଠି ହେବା। ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ସବୁବେଳେ ଏବେ ସୋସିଆଲ ମିଡ଼ିଆ ଭାଇରାଲ ହେଉଥିବା ପରେ ବର୍ତ୍ତମାନ ସେ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ପୁଣି ଥରେ ଫେରିବେ ଶାଶୁଘରକୁ ଅଭିନେତ୍ରୀ ବର୍ଷା ଏବଂ ପୁଣି ଥରେ ଆଉ ଥରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ମିଶିକରି ସଂସାର ଆରମ୍ଭ କରି। ଦର୍ଶକ ବନ୍ଧୁ, ଏମିତି ଏକ ପୂଜା ମାହୋଲରେ ଏମିତି ଏକ ଖୁସି ଖବର ଶୁଣିବା ପରେ ବର୍ତ୍ତମାନ ଏବେ ସବୁଆଡ଼େ ଚର୍ଚ୍ଚା ଖେଳୁଛି ଏବଂ ସମସ୍ତେ ବର୍ତ୍ତମାନ ଏବେ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ଏକାଠି ହେଲେ ଏବେ ବହୁତ ଖୁସି ଥିବାର ଜଣା।